କିଛି ନାହିଁ ଭାଇ, ଥାନାରେ ଦେଇଦିଅ, କିଛି ଭାଇ ମୋର ଟେନସନ୍ ନାହିଁ ଏ ବିଷୟରେ, ଟୋକି ବିଷୟରେ।
ବହୁତ ଭାଇ। ବିଷୟରେ। ଆରେ ଭାଇ, ଟୋକି ବିଷୟରେ ନୁହଁ ଭାଇ, ତମେ ତା ଗାର୍ଲଫ୍ରେଣ୍ଡ କାହିଁ ନେଇ ଯାଇଥିଲ?
ଭାଇ, ମୁଁ ଗାର୍ଲଫ୍ରେଣ୍ଡ ଟୋଟାଲ ନେଇନି।
ଏ ପଛରେ ନାହିଁ, ବେଗ ଥୁଆ ହବ। ବେଗ ଥୁଆ ହବ। ଆଜି ପୁରା ଚିଲ୍ କରି ନେଇକି ଯାଇଛନ୍ତି ଗାଡ଼ିଟା।
ଆରେ ଭାଇ କି ମୁଁ ଗୋଟେ ଦେଖିଲା ଦେଖିଲା ଲାଗୁଛି ମତେ, କୋଉଠି ଭାଇ ତମକୁ ଗୋଟେ ଦେଖିଛି ମୁଁ।
ଏଇଠି ଦେଖିଦବ, ଯୋଉ କୀର୍ତ୍ତଲ ଆମ
ତମେ ରହୁଥିଲ କୋଉଠି ଆଗରୁ?
ରହୁଥିଲି।
ଏ ବାହାରେ ଯାଇ କୋଉଠି ରହୁଥିଲ କି?
ହଁ, ଗୁଜୁରାଟ।
କୋଉଠି ରହୁଥିଲ? ଗୁଜୁରାଟ ରହୁଥିଲ?
ହଁ।
କେବେଠୁ ଗୁଜୁରାଟ ଯାଇ ରହୁଥିଲ?
ଏ ରହିଲି ନିହାତି 5 ବର୍ଷ ରହିଲି, ପଳେଇ ଆଇଲି ଆଉ।
କ'ଣ କରୁଥିଲ କହିଲ କାମ?
ହଁ।
କ'ଣ କାମ କରୁଥିଲ ଗୁଜୁରାଟରେ କହିଲ?
ଅଖା କମ୍ପାନୀ।
ଅଖା କମ୍ପାନୀରେ କରୁଥିଲ କି?
ହଁ।
ହଉ, ମୁଁ ଟିକେ ମୋତେ ତମ ସାଙ୍ଗର ଗୋଟେ ତମ ଫଟୋ ମୋତେ ପଠେଇଥିଲା।
ହଁ।
ମୁଁ ଗୋଟେ କୋଉଠି ସେ ଭୁଲଭାଲ କାମ ଗୋଟେ କ'ଣ ହେଇଥିଲା, ମୋତେ ପଚାର ରହିଥା। ତମ ନାଁ ଭାଇ କ'ଣ କହିଲ?
ଗୁନୁଆ।
ଭଲ ନାଁଟା କ'ଣ କୁହ?
ରାହୁଲ ଜେନା।
ରାହୁଲ ଜେନା। ରୁହ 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 ରୁହ, ତମ ଗୋଟେ ପିଲାଟେ ବହୁତ ଦିନ ହେଲା ଖୋଜୁଛି, ପାଖାପାଖି 6-7 ମାସ ହେଲାଣି ଖୋଜିଲେଣି ଭାଇ। ତମ ଫେସବୁକ୍ ନାଁ କ'ଣ କହିଲ? ଫେସବୁକ୍ ନାଁ ଆଇଡ଼ି ଅଛି ତମଠି?
ମୁଁ ଆଇଡ଼ି ତ ଭାଇ ଚଲାଏନି।
ଆଇଡ଼ି ଚଲାଅନି ତମେ?
ନା ଭାଇ, ମୁଁ ଆଇଡ଼ି ଫାଇଡ଼ି ଚଲାଏନି।
ଭାଇ, ତମ ପାଇଁ ଭାଇ ଦୁନିଆ ଜିନିଷ ସେ ପିଲାଟା ଭାଇ କରିଛି। ତମ ନାଁ ରାହୁଲ ତ ଭାଇ?
ହଁ।
ରୁହ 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 ଭାଇ, ସତ କଥା ତୁମକୁ ଭାଇ, ସେ ପିଲାଟା ବହୁତ ଖୋଜିଛି, ବହୁତ ମାନେ ବହୁତ ଖୋଜିଛି। ମୁଁ ବି ତା ସାଙ୍ଗେ ମିଶିକି ଭାଇ ପାଖାପାଖି 10-15 ଦିନ ଖଣ୍ଡେ ତା ମାନେ ଗାଡ଼ିରେ ତେଲ ଫେଲ ପୋଡ଼ିକିନି ବୁଲିଛି ଭାଇ। ୟାର, ସେ ଫୋନ୍ଟା କ'ଣ ଉଠଉନି? ତା ସାଙ୍ଗକୁ ଫୋନ୍ କରି ରହିଥା। ତମେ ଭାଇ କିଛି ଝିଅ ଫିଅ ଗୋଟେ ନେଇ ପଳେଇଥିଲ କି ଭାଇ?
ଭାଇ ନା, ସେ କେସ୍ ଭାଇ ମୋର ନାହିଁ ଟୋଟାଲି।
ଆଁ, ଏ ଭାଇ, ମୋତେ ଲାଗୁଛି ତମେ ସେଇଆ ହେଇଥିବ।
ନା ନା ଭାଇ, ମୋର ସେ
ମାନେ ବାହାରକୁ, ଓଡ଼ିଶା ବାହାରୁ ପଳେଇଥିଲ ନା ତମେ? ଓଡ଼ିଶା ବାହାରେ ଯାଇ କେତେ ଦିନ ଥିଲ?
ହଁ ଭାଇ, ମୁଁ ଏବେ ଯାଇଥିଲି ଏଇ ଧାନ କଟା ପରେ ପରେ ପରେ। ମୁଁ ରହୁଥିଲି ମୋ ଭାଇ ପାଖରେ ଗୋଟେ ଆଉ ଗୋଟେ।
ରହିଥାଅ। ଆଚ୍ଛା, ରୁହ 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 ରୁହ। ସେ ଗୋଟେ କ'ଣ ହେଇଛି ନା, ସେ ଗୋଟେ ସାଙ୍ଗର ଗୋଟେ ଗାର୍ଲଫ୍ରେଣ୍ଡକୁ ନେଇ ପଳେଇଥିଲା ଭାଇ।
ହଁ।
ଆମେ ତ ଖୋଜୁଛୁ ଖୋଜୁଛୁ ଖୋଜୁଛୁ, ସେ ତମ ମାନେ ତମ ମୋ ଫେସ୍ ଦେଖିଲେ ମାନେ ମନେ ପଡ଼ିଲା ମୋର।
ନା ନା ଭାଇ, ନା, ମୋର ଭାଇ ସେ କେସ୍ ନାହିଁ।
ଗୋଟେ ଝିଅ ପିଲାକୁ ତା ଗାର୍ଲଫ୍ରେଣ୍ଡକୁ କିଏ ନେଇକି ପଳେଇଥିଲା ହେଲା। ଉଠଉନି କ'ଣ ଫୋନ୍ଟା ଇଏ? ରହିଥାଅ। ତମେ ଓଡ଼ିଶା ବାହାରୁ କେତେ ଦିନ ଏବେ ଯାଇଥିଲ ନା?
ହଁ ବଣ୍ଟି, ଆମେ ଯାଇଥିଲି, ମୁଁ ଯାଇଥିଲି କେବେ, କେଉଁ ମାସରେ?
କେତେ ଦିନ ହବ ଯାଇଥିଲ ତମେ?
ଧାନ କଟା।
2-3।
ସିଟ୍ ବେଲ୍ଟ ଭାଇ, ସିଟ୍ ବେଲ୍ଟ ପିନ୍ଧ ଭାଇ, ସିଟ୍ ବେଲ୍ଟ ପିନ୍ଧ, ସିଟ୍ ବେଲ୍ଟ ପିନ୍ଧ ଭାଇ।
ସିଟ୍ ବେଲ୍ଟ ପିନ୍ଧିବେ। ଫାଇନ୍ ପଡ଼ିବ ଏପଟେ ଏପଟେ ସିଟ୍ ବେଲ୍ଟ।
ରୁହ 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 ଭାଇ, ସେ ଅନେଇଲ କ'ଣ ହେଇଛି କହିଲ
ହୁଁ।
ବେକରେ କଣ ପୁରେଇଲୁ?
ଭାଇ? ରୁହ, ସେ ପିନ୍ଧିବ, ଠିକ୍ ଅଛି, ତମେ ଛାଡ଼, ସେ ପିନ୍ଧିବ ଠିକ୍। ଆରେ ଭାଇ, ଯୋଉ ତୋ ଗାର୍ଲଫ୍ରେଣ୍ଡ ଯୋଉ ନେଇ ପଳେଇ ନଥିଲା, ତା ନା ରାକେଶ ନା ଭାଇ? ଯୋଉ କେସ୍ ଫେସ୍ ହେଇଥିଲା ସେଇ ତ? ସେ ପିଲା ମୋତେ ଫଟୋଟା ପଠେଇଛି, ମୋତେ କହିଲୁ ଏ ପିଲା ହଁ ନା ନାହିଁ? ଭାଇ ରହ, ପିଲା ଆଜି ଗୋଟେ ପିଲାଟା ଦେଖିଲି ତ, ବୁଝିଲୁ ନା? ହଁ, ପାଖରେ ରଖିଛି, ପାଖରେ ରଖିଛି। ରହ ରହ, ମୁଁ ଛାଡ଼ୁଛି, ରହ, ଛାଡ଼ୁଛି ରହ। ଭାଇ, ଇଏ ବହୁତ ବହୁତ କେସ୍ ଭାଇ ହେଇଛି, ବହୁତ କେସ୍ ହେଇଛି। ଏ ଫଟୋ କୁଆଡ଼େ ଗଲା ଭାଇ? ତମେ ମାନେ ତମେ ନ ହେଇଥାଅ, ମୁଁ ଠାକୁରଙ୍କୁ ଡାକୁଛି, ତମେ ନ ହେଇଥାଅ ଭାଇ। ଆମେ ବହୁତ ଥାନା ଫାନା କେସ୍ କରି ବହୁତ ଜିନିଷ କରିଦେଇଛୁ ଭାଇ। ତମେ ଏଇ କିଛି ଝିଅ ଫିଅ ତମର ଗାର୍ଲଫ୍ରେଣ୍ଡ ଫ୍ରେଣ୍ଡ କି ନାହାନ୍ତି ତ?
ନା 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 ନା, ମୋ ନାହାନ୍ତି।
ଆଁ,
ମୁଁ ଟୋଟାଲି ଭାଇ ସେ କେସ୍ ମୋ ନାହିଁ।
ଆଉ ନାହିଁ ଯଦି
ମୁଁ ବି ନାହିଁ ଭାଇ, ସେ କେସ୍ ମୋ ନାହିଁ ଟୋଟାଲି।
ନା, ତମ ଭଳିଆ ଆଉ କିଏ ଦେଖାଯାଉଛି ମ।
ନା, ନାଁଟା କ'ଣ କହିଲ ଭାଇ ଟିକେ?
ତା ନାଁ ରାକେଶ ବା, ତା ନାଁ ରାକେଶ।
ରାକେଶ।
ରାକେଶ ଆଉ କ'ଣ ଟାଇଟେଲଟା ମୁଁ ଜାଣିନି।
ତା ଟାଇଟେଲ୍ କହିଲେ ଭାଇ ମୁଁ କହିଦେବି। ମୋର ଭାଇ ବହୁତ ପିଲା ସାଙ୍ଗେ, କୀର୍ତ୍ତନ ଛୁଆ, ସଲମପୁର ଛୁଆ, ଏପଟ ଏ ନୂଆପଡ଼ା ଛୁଆ ସବୁ, ଆଙ୍କ ସାଙ୍ଗେ ସବୁବେଳେ ମୋର ମିଶା।
ଆଉ ତାହେଲେ ଇଏ ତମ ମୁଁ ଆଉ ତମ ଫଟୋ ମୋ ପାଖରେ ଥିବ, ଦେଖିବ, ତମ ଫଟୋ ମୋ ପାଖରେ ପଠେଇଥିଲା ସିଏ। ସେ ନିହାତି ତମ ଫଟୋ ମୋ ପାଖରେ ଥିବ ଭାଇ।
ରାକେଶ ଭାଇ ମୋ ନାଁ ନୁହଁ ଭାଇ, ମୋ ନାଁ ହେଉଛି ଗୁନୁଆ। ଭଲ ନା ବନି ନା?
ଗୁନୁଆ ନୁହଁ ମୋ ଭାଇ?
ମୋ ନାଁ ଗୁନୁଆ ଭାଇ, ରାକେଶ ନୁହଁ ମୋ ନାଁ।
ଆରେ ଭାଇ ନାଇଁ, ଆରେ ଏଇ ପିଲାଟା ଦେଖିଲୁ ନା ନାଇଁ? ଦେଖିଲୁ ଦେଖିଲୁ। ହଁ, ହ୍ୱାଟ୍ସଆପ୍ ଦେ ପଠେଇଛି ମୁଁ। ଲାଇନ୍ ଅଛି, ଦେଖିଲୁ ଟିକେ, ଜଲ୍ଦି ଦେଖିଲୁ। ସେ ଭାଇ କ'ଣ ହେଇଛି ଜାଣିଛ ନା? ଗୋଟେ ଝିଅ ତା ଗାର୍ଲଫ୍ରେଣ୍ଡକୁ କିଏ ନେଇ ପଳେଇଥିଲା। ସେ ତା ଗାର୍ଲଫ୍ରେଣ୍ଡ ପିଛରେ ଦୁନିଆ ପଇସା ପତ୍ର ଦୁନିଆ ଖର୍ଚ୍ଚ କଲା।
କେଇ ମାସ?
ସେ ଚାକିରି ଯେମିତି ପାଇଗଲା, ସେ ଗୋଟେ ରାକେଶ ବୋଲି ପିଲାଟା ଧରି ପଳେଇଥିଲା।
ରାକେଶ କୋଉଠିକା ପିଲାଟା ମାଣ୍ଡୁଟା କହିଲେ ମୁଁ ଜାଣିଦେବି ନା।
ସେ କୁଆଡ଼େ ଯାଏ ଆପଣ ତା ମାଣ୍ଡୁଟା ହେଉଛି ଯାଜପୁରର ହେଲା, ସରି ସରି ସରି, ଜଗତସିଂହପୁରର।
ଯାଜପୁର।
ଜଗତସିଂହପୁର। ସେ ପିଲା ଘର ହେଉଛି, ସେ ଇଏ ଆ ଘର ହେଉଛି ଯାଜପୁର। ମାନେ ଇଏ ଯେଉଁ ପିଲାଟି, ଆ ଘର ଯାଜପୁର। ସେ ବର୍ତ୍ତମାନ ଅନୁଗୁଳ। କଲ୍ କଲା। ହ୍ୟାଲୋ, ହଁ, କଲ୍ କଲ, ଆଉଥରେ କହିଲୁ। ଏଇ ପିଲା ନା ଭାଇ? ତୁ ୟା କୋଉଠି ଅଛୁ ଭାଇ? ଗୋଟେ କାମ କର, ମୁଁ ଆଜ୍ଞା ଅଛି କୋଉଠି କହିଲୁ, ଯୋଉ ତିର୍ତ୍ତୋଲ କଲେଜ ପାଖରେ, ଜଲ୍ଦି ଆସ। ଥାନା ଯାଉଛୁ ନା? ଯା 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 ଯା। ଭାଇ, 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 ମୋତେ କ୍ଷମା କର ଭାଇ। ସେ ଭାଇ ଦୁନିଆ ପାଲା ଭାଇ ଏଥିପାଇଁ ହେଇଛି ଭାଇ, ବହୁତ ଭାଇ।
କିଛି ନାହିଁ ଭାଇ, ଖାନାରେ ଦେଇଦିଅ କିଛି ଭାଇ, ମୋର ଟେନସନ୍ ନାହିଁ। ମୁଁ ଯା ମୋ ମାଲିକ ସାଙ୍ଗେ ସାଙ୍ଗେ ଫୋନ୍ କରିବି, ଭାଇ ଆସେ ଏଇ ଜାଗାକୁ, କୀର୍ତ୍ତନଖାନାକୁ ଆ, ସାଙ୍ଗେ ସାଙ୍ଗେ ପଳେଇ।
ତମ ମାଲିକ କୋଉଠି କାମ କରେ?
ଭାଇ, ମୋର ପୁରା ମେସିନ୍ ଲାଇନ୍।
ଆଁ?
ଭାଇ, ଏଇ ବିଷୟରେ ମୁଁ ରାମ ବିଷ୍ଣୁ କିଛି ଜାଣିନି।
କୋଉ ବିଷୟରେ?
ଏଇ ବିଷୟରେ, ଟୋକି ବିଷୟରେ।
ଆରେ ଭାଇ, ଟୋକି ବିଷୟରେ ନୁହଁ ଭାଇ, ତମେ ତା ଗାର୍ଲଫ୍ରେଣ୍ଡ କାହିଁ ନେଇ ଯାଇଥିଲ?
ଭାଇ, ମୁଁ ଗାର୍ଲଫ୍ରେଣ୍ଡ ଟୋଟାଲ ନେଇନି।
ଏ ଭାଇ, ମିଛ କଥା ତମେ ଭାଇ କହୁଛ। ସିଏ ତ ଚିହ୍ନିଲା। ଦେଖ ଏଇଠି, ଏ ଦେଖ, ମୁଁ ତ ତମରି ଫଟୋ ପଠେଇଲି ନା ମୁଁ ତାଙ୍କ ଫଟୋ କାହା ଫଟୋ ପଠେଇଛି କହିଲ?
ମୁଁ ତ ଭାଇ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଭାଇ ମୁଁ
ଏ ଭାଇ, ନାଇଁ ନାଇଁ, ଏ ଭାଇ ଠିକ କଥା ନୁହଁ ଭାଇ। ତମେ ତାଙ୍କ ଆଙ୍କ ଘରେ ଝିଅ ପିଲା କିଏ ଅଛନ୍ତି କି?
ହଁ।
ତାଙ୍କ ଆଙ୍କ ଘରେ ଝିଅ ପିଲା କିଏ ଅଛନ୍ତି କି?
ଭାଇ, ଆମ ଘରେ ମୁଁ ଏକୁଟିଆ ରୁହେ। ଆଉ
ତମ ବାପା ବୋଉ କିଏ ନାହାନ୍ତି?
କିଏ? ମୁଁ ଭାଇ ଏଇଟା ମୋ ମାମୁଁ ଘରେ ରୁହେ।
ମାମୁଁ ରହୁଛ ନା?
ହଁ ଭାଇ, ମାମୁଁ ଘରେ ରୁହେ। ମୁଁ ମୋର ବେଶୀ ଘରକୁ ଆସେନି ଭାଇ, ମୁଁ ବେଶୀ ମୋର ସହରରେ ରୁହେ।
ହେ ଭାଇ, ଇଏ ସିଏ ତାହେଲେ କ'ଣ ଭାଇ କଥା? ଇଏ ସିଏ କ'ଣ କହୁଛି ତମେ ତା ଗାର୍ଲଫ୍ରେଣ୍ଡକୁ ନେଇ ପଳେଇ ଯାଇଛ, ସିଏ କ'ଣ କହୁଛି ତମେ କହୁଛ ମୁଁ ନେଇନି। କ'ଣ ମୁଁ କିଛି ବୁଝିପାରୁନି ଭାଇ।
ଭାଇ, ମୋର ତ ଗାର୍ଲଫ୍ରେଣ୍ଡ ଭାଇ କେସ୍ ଟୋଟାଲ ନାହିଁ।
ତମେ ମିଛ କଥା ଭାଇ କହୁଛ ତମେ।
ଭାଇ,
ଆଉ ସିଏ କେମିତି କହିବ ସିଏ କହିଲ?
ଗାର୍ଲଫ୍ରେଣ୍ଡ ତ ଭାଇ ମୋର ଟୋଟାଲ ନାହିଁ। ମୁଁ ଭାଇ ଗାର୍ଲଫ୍ରେଣ୍ଡ
ଆରେ ଭାଇ, ତମେ ତା ଗାର୍ଲଫ୍ରେଣ୍ଡ ନେଇକି ଯାଇଛ ଭାଇ। ତମେ କ'ଣ କରୁଥିଲ ଆଗରୁ? ତମେ କ'ଣ କରୁଥିଲ?
ଆଗରୁ ଭାଇ ମୋର ମେସିନ୍ ଲାଇନ୍ ଟୋଟାଲି।
ମାନେ ମେସିନ୍ ମାନେ କି ମେସିନ୍? ବନ୍ଧୁ ବେପାର?
ନା, ଜେସିବି ଭାଇ।
ଜେସିବି ମେସିନ୍ ଚଲାଅ ତମେ?
ହଁ।
କୋଉଠି ଜେସିବି ମେସିନ୍ ଚଲାଅ ତମେ?
ହଁ।
ହଁ, ସିଏ ତ କହୁଥିଲା ତା ଗାର୍ଲଫ୍ରେଣ୍ଡ ଯିଏ ସେ ଡ୍ରାଇଭରଟେ, ହେଲେ ଜେସିବି ଡ୍ରାଇଭର କି ଡ୍ରାଇଭର ମୁଁ ଏଇଟା ଜାଣିନି।
ଭାଇ, ମୋର ଭାଇ ଡେଲି ଜେସିବି ମୋର, ମୁଁ ଖରା ଦିନେ ଡେଲି ରୁହେ ଭାଇ। ଏବେ ଗୋଟେ ମାଲିକ ସାଙ୍ଗେ ଝଗଡ଼ା ହେଇଗଲା, ମୁଁ ମୋର ପଳେଇଲି, ପୁଣି ପଳେଇଲି। ଏବେ ବି ମୁଁ ଯେଉଁ ଟୋକା ସାଙ୍ଗେ ଯାଇଥିଲି, ମୋର ଯେଉଁ କମ୍ପାନୀରେ ଥିଲି, ମୁଁ ତାର ବି ନମ୍ବର ଅଛି ଭାଇ।
ଏ ଭାଇ, ତମେ ମିଛ କଥା କହୁଛ ଭାଇ, ତମେ ମିଛ କଥା କହୁଛ। ତମ ଫେସବୁକ୍ ଆଇଡି ଅଛି ନା ଦେଖିଲ?
ଭାଇ, ମୋର ଫେସବୁକ୍ ନାହିଁ। ଏ ପିଲାଟା ବି ବଇଛି, ତାକୁ ପଚାର, ମୋର ଛୋଟ ମୋବାଇଲ, ପଚାର ତାକୁ। ଏ ବଣ୍ଟି କାଳେ ମୋର ଛୋଟ ନୁହଁ।
ଛୋଟ ମୋବାଇଲ ହେଲେ ତମେ ତା ଗାର୍ଲଫ୍ରେଣ୍ଡ ନେଲ କେମିତି ତାହେଲେ?
ଭାଇ, ମୁଁ ତ ଗାର୍ଲଫ୍ରେଣ୍ଡ
ତମେ ଭାଇ ସେ ଥାନା ଫାନା ପୋଲିସ କିବା ଡାକିଲେଣି ଭାଇ। ଦୁନିଆ ଯାତ୍ରା ଆଜ୍ଞା ହବ ଭାଇ। ମୁଁ ତମ ଦେଖିଲା ବେଳକୁ, ଗାଡ଼ିରେ ବସିଲା ବେଳକୁ ମୁଁ ଆଗରୁ ଗୋଟେ ଦେଖିଛି, ଗୋଟେ କୋଉଠି ଗୋଟେ ତ ଗୋଟେ ଦେଖିଛି। ମୋ ଡାଉଟ୍ ହେଲା, ହଠାତ୍ ତା କଥା ମନେ ପଡ଼ିଗଲା ମୋର। ତମେ ଭାଇ ତା ଗାର୍ଲଫ୍ରେଣ୍ଡ ନେଇକି ଯାଉଛ, ମିଛ କଥା ଭାଇ ତମେ କହୁଛ ଭାଇ।
ଭାଇ। ଗାର୍ଲଫ୍ରେଣ୍ଡ ଭାଇ ମୋର ନାହିଁ।
ନେଲ କ'ଣ କଲ କହୁନ? କ'ଣ ରଖିଛ ନା କ'ଣ କରୁଛ ତାକୁ? ତାକୁ ତମେ ଗାର୍ଲଫ୍ରେଣ୍ଡ ନେଇଯାଅ, ତା ପଇସା ପତ୍ର ଯାହା ତାକୁ ଦେଇଯାଉ ସେ ତା ଗାର୍ଲଫ୍ରେଣ୍ଡ ନେଇଯାଅ। ତାର ପାଖାପାଖି 4-5 ଲକ୍ଷ ଟଙ୍କା ନେଇଯାଇଛି, ତା କ୍ରେଡିଟ୍ କାର୍ଡ଼ ସବୁ ନେଇ ଖସି ଦେଇଛି ସବୁ।
ଗାର୍ଲଫ୍ରେଣ୍ଡ ଘରଟା କୋଉଠି କହିଲେ ସିନା।
ଗାର୍ଲଫ୍ରେଣ୍ଡ ଘର ଜଗତସିଂହପୁର।
ଜଗତସିଂହପୁର ତ ମୋର ତ ଗାର୍ଲଫ୍ରେଣ୍ଡ ଜଗତସିଂହପୁର କିଏ ଚିହ୍ନା ନାହିଁ।
ତମର କୋଉଠି ଗାର୍ଲଫ୍ରେଣ୍ଡ ଅଛି ତାହେଲେ?
ମୋର ଗାର୍ଲଫ୍ରେଣ୍ଡ ଟୋଟାଲି ଏଠିକା ଯୋଉ ବାରିକୁନ୍ଦୁ ଭିତରକୁ ମୋର।
ବାରିକୁନ୍ଦୁ ଭିତରକୁ ମାନେ?
ମୁଁ ଯାହା ଏବେ ତ ମୁଁ ତ ତା ସାଙ୍ଗେ କଥା ହଉଛି, ସିଏ ତ ଅଲରେଡ଼ି ତାଙ୍କ ଘରେ ଅଲରେଡ଼ି ଭାଇ।
ଆରେ ତମେ ତାକୁ ଏଇ ଅଲଗା କୋଉଠି ରଖିଥିବ।
ଭାଇ, ମୋର
ସେ ଝିଅଟା ସେ ପଇସା ପତ୍ର ନେଇ ପଳେଇଛି ଭାଇ।
ଭାଇ, ମୋର ଭାଇ ଚିହ୍ନା ନାହିଁ ଅଲରେଡ଼ି।
ନାଇଁ ଭାଇ, ତମେ ମିଛ କଥା ଭାଇ କହୁଛ, ମତେ ସିରିୟସଲି ମିଛ କଥା କହୁଛ ତମେ ଭାଇ।
ଭାଇ, ମିଛ କାଇଁ କହିବୁ?
ଭାଇ, ତମେ କାହିଁ ତା ଗାର୍ଲଫ୍ରେଣ୍ଡ କ'ଣ ପାଇଁ ନଥିଲ ତା ଗାର୍ଲଫ୍ରେଣ୍ଡକୁ?
ତା ଗାର୍ଲଫ୍ରେଣ୍ଡ ଭାଇ, ମୋର ଗାର୍ଲଫ୍ରେଣ୍ଡ।
ତମେ ସେ ଗାର୍ଲଫ୍ରେଣ୍ଡ ନାଁ କ'ଣ କହିଲ?
ହଁ।
ଗାର୍ଲଫ୍ରେଣ୍ଡ ନାଁ କ'ଣ କହିଲ?
କୋଉଟା? ମୁଁ ତାକୁ ଭଲ ପାଉଛି।
ତମ girlfriend ନା? ହଁ।
ପଚାର ତାକୁ। ହଁ, ଏବେ ବି ସେ ଭାଇ ଏବେ ବି।
ତା ନା ସେ ଗାର୍ଲଫ୍ରେଣ୍ଡ ଏ ଦେଖ ତା ନା। ହଁ, ଭାଇ, ତା ଏ ଭାଇ ନାଁ ହଉଛି ରାକେଶ ହେଲା। ରାକେଶ କଣ କହିଲ?
ମୋ ନାଁ ରାକେଶ ନା ଭାଇ, ଗୁନୁଆ।
ରାକେଶ ଜେନା ତ? ତା ଡାକ ନାଁ ହଉଛି ଗୁନୁଆ।
ମୋ ନାଁ ହଉଛି
ହଁ, ମୁଁ ଯାଇ ପହଞ୍ଚି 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 ପହଞ୍ଚ ପହଞ୍ଚ, ଜଲ୍ଦି ଆସି ପହଞ୍ଚ।
ମୋ ନାଁ ଗୁନୁଆ ଭାଇ, ତମେ ଆସ ବି କିଛି ଯାଆସି ନାହିଁ।
ଏ ଭାଇ, ତମେ ଭାଇ ମିଛ କଥା ଭାଇ କହୁଛ। ତା ଗାର୍ଲଫ୍ରେଣ୍ଡ ମାନେ ଇଏ କରୁଛି ହେଲା।
ସେ କେତେଟା ଭାଇ ମୁଁ ଏଇ, ଗୋଟେ ପିଲା ସାଙ୍ଗେ କଥା ହଉଛି।
ନାଇଁ ଭାଇ, ତମେ ଭାଇ ତମେ ସତ କଥା କୁହ ଭାଇ।
ସତ ଭାଇ ମାନି ଯାଉଛି।
କୁହ। ତାକୁ ରଖିଛ କୋଉଠି କୁହ ତାକୁ ଭାଇ, କୋଉଠି ରଖିଛ କୁହ, ସତ କଥା ଭାଇ କୁହ। ଜମା ଭାଇ ମିଛ କଥା କୁହନି ଭାଇ। ତମେ ସତ କଥା କୁହ, କୋଉଠି ରଖିଛ କୁହ। ଆମେ ତମକୁ ହଇରାଣ କିଛି କରିବୁନି। ଆମେ ଖାଲି ଆମକୁ ପଇସା ଦେଇଦେବ, ଆମେ ମୋର ପଳେଇବୁ, ଆଉ କିଛି ଅସୁବିଧା ନାହିଁ ଆମର ଭାଇ। କିଛି ମ୍ୟାଟର ତମ ମୁଣ୍ଡ ପୁରିବାର ନାହିଁ ଭାଇ। ତମେ ଯାହା କରୁଛ ଭାଇ କର। ଆମ ଭାଇ ତା ମ୍ୟାଟରରେ ତମେ ନେଇକି ଯାଅ ଗୋଟେ ପଳା। ଆମର ଭାଇ ସେଥିରେ କିଛି ମ୍ୟାଟରରେ ମୁଣ୍ଡ ପୁରିବାର ନାହିଁ ଭାଇ। ଆମକୁ ଭାଇ ପଇସା ଦେଇଦିଅ। ସେ ଝିଅକୁ ତମେ କାହିଁକି ନେଇକି ଗଲ ତ ନ ଜାଣି ତା ବିଷୟରେ କିଛି?
ଭାଇ, ସିଏ ଟୋଟାଲ ନେଇନି ତାକୁ ଭାଇ, ସିଏ ତ ତାଙ୍କ ଘରେ
ଭାଇ, ମିଛ କଥା ତମେ କହୁଛ। ତାଙ୍କ ଘର ଗଲେ ତମେ ମିଛ କଥା ଗୁଡ଼ା କହୁଛ ତମେ ଖାଲି। ହଁ ଭାଇ, ତମେ ସତ କଥା ମିଛ କଥା ତମେ କହୁଛ। ଟେନସନ୍ ହେଲାଣି ଭାଇ, ମଣିଷ କ'ଣ କରିବ କହିଲ?
ଗୋଟେ ସିଏ ସାଙ୍ଗଟା ବା କାନ୍ଦି ଗାଡ଼ି ପୁରା ଗଡ଼ୁଥିଲା, 5-10 ଦିନ ଖାଇନି ଭାଇ। ମେଡ଼ିକାଲରେ ଭାଇ ପଇଲା, କଟକ SCB ମେଡ଼ିକାଲରେ ଭାଇ, ମାନେ 5-7 ଦିନ ପଡ଼ିଛି ଖାଲି। ଖୋଜି ଖୋଜି ପାଇଲାଣି, ଲାଷ୍ଟକୁ ଭାଇ ପଡ଼ିଛି ସେଠି।
ମୋ ନାଁରେ ତ ଏ କେସ୍ ଭାଇ ଟୋଟାଲ ନାହିଁ।
ତମ ନାଁରେ ତମେ ପାଇଲାଣି, କେସ୍ କୋଉଠି ଦବ ସିଏ? ସେ ଅଲରେଡ଼ି ଆମର ଯୋଉ ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ଦିଆହେଇଛି, ବୁଝିଲ ନା? ଚାଉଳିଆଗଞ୍ଜ ଥାନାରେ ଗୋଟେ କେସ୍ ବି ତମ ନାଁରେ ଅଲରେଡ଼ି ଦିଆହେଇଛି।
କେସ୍ ଦିଆହେଲା ଭାଇ, ମୋର ଅଲରେଡ଼ି ଭାଇ।
ମାନେ ସେ ନାଁ, ମାନେ ତମ ନାଁ ଲେଖା ହେଇନି, ସେ ଗୋଟେ କ'ଣ କି ନାଁ ଗୋଟେ ଲେଖିଥିଲା, ରାକେଶ ବୋଲି ଦେଇଛି ଟାଇଟେଲ।
ରାକେଶ ଭାଇ, ରାକେଶ ମୋର ତ ଦୁନିଆ ସାଙ୍ଗ ଅଛନ୍ତି ରାକେଶ ବି।
ନାଇଁ, ତମର ସାଙ୍ଗ ନୁହଁ, ତମ ବା ସିଏ ତମ ଫଟୋ ମିଶୁଛି। ସେ ତାକୁ ଆଜ୍ଞା ଥାନା ସାଙ୍ଗେ ଫୋନ୍ କରିଥିବ ଆଜ୍ଞା, ଏବେ ସାଙ୍ଗେ ସାଙ୍ଗେ ଥାନା ସେ ଫୋନ୍ କରିଥିବ, ବୁଝିଲ ନା?
କିଛି ନାହିଁ ଭାଇ, କିଛି ନାହିଁ। ମୋ ମାଲିକ ସରେଣ୍ଡର କରିବାକୁ ମୋ ମାଲିକ ପୁରା ରେଡ଼ି ଅଛି।
ନାଇଁ, ସଲେଣ୍ଡର କଲେଣ୍ଡର
ଭାଇ, ମତେ 5 ମିନିଟ୍ ଲାଗିବନି, ମୋର ଯେତିକି ଚିହ୍ନା। ବେଲ୍ ପେପର କରିବାକୁ 5 ମିନିଟ୍ ଲାଗିବନି।
ଆରେ ବେଲ୍ କଥା ତମେ ବେଲ୍ ଫେଲ୍ ତମେ ହେଇପାରିବନି ଆଜ୍ଞା। ତମେ ଏଇ ଯୋଉ କେସ୍ଟା ଲାଗିବ, 420 କେସ୍ ଲାଗିବ ଆଜ୍ଞା।
ଭାଇ, ଏଇ କେସ୍ରେ ମୁଁ କେତେ ପଇଛି, କେତେ ବାହାରିଛି।
ଆଁ?
କେତେ ପଇଛି, କେତେ ବାହାରିଛି।
ଭାଇ, ତମେ ମିଛ କଥା ହଇରାଣ କରୁଛ ଲୋକଙ୍କୁ ଖାଲି। ଆଉ ତମେ ସତ କଥା କୁହ ଭାଇ, କ'ଣ?
ଭାଇ, ସତ କଥା କହୁଛି, ମୋର ମୁଁ ଚିହ୍ନା ଟୋଟାଲ ନାହିଁ। ଜଗତସିଂହପୁର ପିଲା, ମୋର ଟୋଟାଲ ଚିହ୍ନା ନାହିଁ।
ଜଗତସିଂହପୁର ତମ ଘର ତାହେଲେ କୋଉଠି?
ଆମ ଘର ଜଗତସିଂହପୁର।
ଆଉ ଯଦି ଚିହ୍ନା ନାହାନ୍ତି ତ ସେ ଝିଅଟାକୁ ନେଇକି ତମେ କଣ ପାଇଁ ଗଲ?
ଝିଅଟା ତ ଟୋଟାଲ ଆମେ ନେଇନୁ ଭାଇ।
ତମେ ନେଇଛ ଭାଇ, ତମେ ମିଛ କଥା କହୁଛ ଭାଇ ତମେ।
ଭାଇ, ଝିଅଟା ଟୋଟାଲ ତ ଆମେ ନେଇନୁ।
ନାଇଁ ଭାଇ, ତମେ ନେଇଛ, ସେ ଝିଅଟାକୁ ତମେ ନେଇଛ ଭାଇ।
ଝିଅଟା ଭାଇ ମୁଁ ନେଇନି ଭାଇ।
କୋଉଠି ଫାଷ୍ଟ ନେଇକି ଗଲ ମତେ କହିଲ, କୋଉଠି ଫାଷ୍ଟ ନେଇଛ କୁହ?
ଟୋଟାଲ ନେଇନୁ ଭାଇ।
ତ ଭିଡ଼ିଓ କଣ ବନଉଛି ସେ ପିଲା ଭାଇ? ଭିଡ଼ିଓ କଣ ବନଉଛି?
ନା, ଭିଡ଼ିଓ ବନଉନି।
ଆଉ କଣ କରୁଛ ତମେ?
ମୋର ଇଏ କରିଛି, ଚାଟ୍ କରିଛି।
ଆରେ ଭାଇ, ତମେ ସତ କଥା କୁହ ଭାଇ, ନେଇଛ ନା ନେଇନ ଭାଇ?
ଭାଇ, ସତ ଠାକୁରାଣେ ମାନୁଛି, ମୁଁ ଟୋଟାଲି ମାଣ୍ଡୁ ଫାଣ୍ଡୁ ନେଇନି। ଯୋଉ ରାଣ କହିବ ଭାଇ, ଯୋଉଠି କହିବ, ଖାନାରେ ବି କହିବ, ମୁଁ ମାନିବି। ମୁଁ ମାଣ୍ଡୁ ଫାଣ୍ଡୁ ଟୋଟାଲି ଭାଇ ନେଇନି।
ଏ ଭାଇ, ଆଙ୍କ ଘରେ କିଏ ଝିଅ ପିଲା ନାହାନ୍ତି?
ମୁଁ ବି ଏବେ ଭାଇ ତମକୁ ନେଇଯିବି ଘରକୁ, ଟୋଟାଲି ଘର ବି ଦେଖେଇଦେବି ଭାଇ, କିଛି ଯାଏ ଆସେ ନାହିଁ। ଯୋଉ ଜାଗା କହିବ, ମୁଁ ମାଲିକ ପାଖରେ ରହୁଥିଲି ବି ତାକୁ ଦେଖେଇଦେବି, କିଛି ନାହିଁ ଭାଇ। ଯୋଉଠି ଏବେ ବି ମୁଁ ରହୁଛି ମାଲିକ ପାଖରେ, ତା ଘର ବି ଦେଖେଇଦେବି। ମୁଁ ରାଜି ଅଛି ଭାଇ ସବୁଆଡ଼େ।
ତମେ ଭାଇ ଗୋଟେ କଥାଟା ବୁଝୁନ କାହିଁ କହିଲ?
ଭାଇ, ମୁଁ ବି ବୁଝୁଛି ତମ କଥା।
ଆରେ ଭାଇ, ଟିକେ ସେ ବାରମ୍ବାର ସେ ଫୋନ୍ କରୁଛି, ମୁଁ କ'ଣ କରିବି ଭାଇ କହିଲ ଆଜ୍ଞା? ଏ ବାରମ୍ବାର ଭାଇ ସେ ଫୋନ୍ କରୁଛି ଖାଲି। ଏ ଭାଇ, କ'ଣ କରିବା କହିଲ? ତମେ ସତ କଥା ଭାଇ ମାନିଯାଅ। ନହେଲେ ଭାଇ ଦୁନିଆ ଆଜ୍ଞା ବହୁତ କିଛି ପାଇଁ ଡିଷ୍ଟର୍ବାନ୍ସ ଆଜ୍ଞା ହବ ଭାଇ।
ଭାଇ, ସତ ମାନି ଯାଉଛି। ଭାଇ, ସତ ମାନି ଯାଉଛି ଭାଇ।
ତମେ ନେଇ କୋଉ ଫାଷ୍ଟ ତମେ ଗୁଜୁରାଟ ଯାଇଥିଲ ଟି?
ଗୁଜୁରାଟ?
ନା କୋଉଠି ଥିଲ ଯାଇକିନି?
ମୁଁ ଥିଲି ଗୁଜୁରାଟ ଭାଇ।
ହଁ, ଗୁଜୁରାଟ ଥିଲ ଟି?
ହଁ।
ଗୁଜୁରାଟ ଯାଇ କୋଉଠି ଥିଲ ତମେ?
ଗୁଜୁରାଟର ଓମନି ଭିତରୁ।
ଓମନି ଭିତରେ ସେଠି କୋଉ କମ୍ପାନୀ କାମ ଥିଲ? ଏକୁଟିଆ ଥିଲ ନା ସାଙ୍ଗରେ କିଏ ସେଠି ଝିଅ ପିଲା କାମ କରନ୍ତି ସେଠି କାମ କରନ୍ତି?
ଭାଇ, ଝିଅ ପିଲାମାନେ ଟୋଟାଲି ମୋ ପାଇଁ ନଥିଲେ।
ଭାଇ, ତମେ ମିଛ କଥା କହୁଛ ଭାଇ। ତମେ ଝିଅ ପିଲା ତମ ପାଖରେ ଥିବେ। ତମେ ଝିଅ ପିଲାଙ୍କୁ ନେଇକି ଝିଅ ପିଲା ନେଇକି ଯାଇଥିବ ଭାଇ, ତମେ ମିଛ କଥା ଖାଲି କହୁଛ ତମେ।
ଭାଇ, ଝିଅ ପିଲା ଟୋଟାଲ ନାହିଁ। ଭାଇ, ଠାକୁରାଣେ ପକେଇକି କହୁଛି, ଝିଅ ପିଲା ମୋ ପାଖକୁ ନେଇନି, ଟୋଟାଲି ମୁଁ ନେଇନି।
ତମେ ଝିଅ ନେଇକି ଯାଇଛ ଭାଇ।
ଝିଅ ଟୋଟାଲି ଭାଇ ମୁଁ ନେଇନି।
ନାଇଁ, ତମେ ମିଛ କଥା ଭାଇ ଖାଲି କହୁଛ। ଝିଅ ପିଲା ତମେ ନେଇକି ଠିକ ଯାଇଛ।
ଭାଇ, ଝିଅ ପିଲା ମୁଁ ନେଇନି।
ତମେ ନେଇନ, ତମେ ସତ କଥା କହୁଛ, ନେଇନ?
ସତ ଭାଇ, ଗ୍ୟାରେଣ୍ଟି ଦେଇକି କହୁଛି ଭାଇ, ମୁଁ ନେଇନି।
ଗ୍ୟାରେଣ୍ଟି ଦେଇକି କହୁଛ ନେଇନ ତମେ?
ନା।
ଯଦି ପଛରେ ଧରା ପଡ଼ିଲା ତାହେଲେ କ'ଣ କରିବ? ସତ ସତ ହେଲା?
ଭାଇ, ଧରା ପଡ଼ିଲେ ଭାଇ, ମୁଁ ବି ଏବେ କହୁଛି, ସେ କମ୍ପାନୀ ଯଦି ଭାଇ, ମୁଁ କମ୍ପାନୀ ବି ଦେଖେଇଦେବି। ତମେ ଭିଡ଼ିଓ କଲ୍ କରିବ କୁହ, ମୁଁ କମ୍ପାନୀ ବି ଏବେ ତମକୁ ଦେଖେଇଦେବି।
ସେଇଠୁ କମ୍ପାନୀ ଦେଖିଲେ କ'ଣ ହବ?
କମ୍ପାନୀ ଯଦି ଥବ ଭାଇ କହିବ, ଝିଅ ପିଲା ଟୋଟାଲ ସେ କମ୍ପାନୀ ନାହାନ୍ତି।
ଝିଅ ପିଲା କମ୍ପାନୀ ନାହାନ୍ତି?
ନା।
ଆରେ ତମେ ରୁମରେ, ଯୋଉ ରୁମରେ ଥବ ସେଇ ରୁମରେ ଥିବ ନା?
ଝିଅ ପିଲା ଟୋଟାଲ ସେ
ତ ତମେ କାହିଁକି ତମେ ତାହେଲେ ଏଟା ମିଛ କଥା ଭାଇ ତମେ କହୁଛ।
ଭାଇ, ସତ କହୁଛି।
କଲ୍ କଲାଣି। ନେଇନି ତ କଥା, କ'ଣ କରିବା ତାହେଲେ? ସିଏ ତ କହୁଛି ନେଇଛି, ତମେ କହୁଛ ନେଇନ। ସେ ସାମ୍ନା ସାମ୍ନା ଥିଲେ ବଢ଼ିଆ ହେଇଥାନ୍ତା ବେପାରଟା।
ସିଏ କୋଉଠି ତାକୁ ପଚାରୁନ।
ସିଏ କଟକରୁ ବୋଧେ ରିଟର୍ନ କରୁଛି ସେ।
ତ ଡାକି ଦଉନ ଭାଇ, ମୋ କିଛି ନାହିଁ, ମୁଁ ବି ଅଛି। ମୁଁ ବି ରେଡ଼ି ଅଛି ବି। ମୋ ସାଙ୍ଗେ ଯୋଉ ସାଙ୍ଗ ପିଲା ମିଶନ୍ତି, ସିଏ ବି ଭାଇ, ତାଙ୍କୁ ଫୋନ୍ କରିବି, ଯାକୁ ସିଏ ଆସିବ।
ଆରେ ଭାଇ, ମୋ କହିବା କଥା, ଯଦି ଝିଅ ପିଲା ନେଇଛ ତମେ ବାହା ହେଇଯାଅ, କିଛି ଟେନସନ ନାହିଁ।
ଭାଇ, ମୁଁ ଠାକୁରାଣ ପକେଇ କହୁଛି, ମୁଁ ଝିଅ ପିଲା ଭାଇ ମୋର ନାହିଁ।
ଆମେ ଟେନସନ ନାହିଁ। ଆଉ ଯଦି ସେ କୋଉଠି ସେ ଝିଅ ମିଳିଲା, ତମେ ତାକୁ ହିଁ ବାହା ହବ।
ଭାଇ, ସେ ଝିଅ ଭାଇ ମୁଁ ଚିହ୍ନି ନାହିଁ କି ମୁଁ ଜାଣିନି।
ଯଦି ସେ କୋଉଠି ମିଳିଲା, ତମେ ତାକୁ ବାହା ହବ, ତାହେଲେ କ'ଣ ଅଛି? ଯଦି ସେ ପଇସା ପତ୍ର ନେଲା, କାରଣ ତମ ଫଟୋ ତାହେଲେ ସେ ତମକୁ ସେ କେମିତି ଚାଲିଛି ନା କୁହ?
ମୁଁ ଭାଇ ସେ କାବା ଲାଗୁଛି ମତେ।
ହଁ।
ମତେ ବି କାବା ଲାଗୁଛି। ମୋ ସେ ଝିଅ ସାଙ୍ଗେ ଟୋଟାଲି ଚିହ୍ନା ବି ନାହିଁ।
କେମିତି ତମକୁ ଫଟୋ ଦେଖିଲା ସାଙ୍ଗେ ସାଙ୍ଗେ ସେ କହିଲା, ଆଉ ତମ କାବା ଲାଗୁଛି କ'ଣ?
ମୁଁ କାବା ଲାଗୁଛି।
ଏ ଦୁନିଆ କଥା ଏଗୁଡ଼ା ଆଜ୍ଞା ହବ, ଦୁନିଆ ଯାତ୍ରା ଆଜ୍ଞା। ଏଇଟା ଅଳିଆ ଭାଇ, ମାନିଯାଅ, ଆମେ କିଛି କରିବାନି।
ଭାଇ, ସତ ମାନି ଯାଉଛି ମୁଁ।
ହଁ?
ସତ ମାନି ଯାଉଛି, ମୋ ଝିଅ ଉପରେ ଟୋଟାଲି କେସ୍ ନାହିଁ। ଝିଅ ଚକର ଟୋଟାଲି ମୋର କେସ୍ ନାହିଁ। ମୁଁ ଅଲରେଡ଼ି ମାନି ଯାଉଛି ଭାଇ। ଯୋଉଠି କହିବ ଥାନାରେ ପଚାର, ଝିଅ କେସ୍ ଭାଇ ମୋର ନାହିଁ। ମୋର ଯାହା ଯେତିକି ମରାମରି କେସ୍।
ମରାମରି ଖେଳି କେସ୍ ନା?
ହଁ ଭାଇ, ଝିଅ କେସ୍ ମୋର ଟୋଟାଲ ନାହିଁ।
ଆରେ ଭାଇ।
ୟାର ଭାଇ, ମୋ ଝିଅ କେସ୍ ଟୋଟାଲ ନାହିଁ।
ତମ ଘରଟା କୋଉଠି ଭାଇ? ନିଜ ଘରଟା କୋଉଠି?
ନିଜ ଘରଟା ହେଉଛି ଆମର, ମୁଁ ଘରକୁ ଜାନି, ମାମୁଁ ଘରେ, ମୁଁ ଆମ ଘରକୁ।
ଭାଇ, ତମେ ଡରନି ଭାଇ, ଏଇଟା ସବୁ ମିଛ କଥା ଗୁଡ଼ା। ଆମେ ପ୍ରାଙ୍କ ଭିଡ଼ିଓ ବନଉଥିଲୁ। ଭାଇ ମୋର ଡରିଗଲାଣି ଭାଇ। କ୍ୟାମେରା ଲାଗିଥିଲା ଏଇଠି, ତମେ ମଜା କରିଥିଲୁ। ସେ ସାଙ୍ଗକୁ ଆସିଲା ପୂର୍ବରୁ ମୁଁ କହିଥିଲି ଗୋଟେ ମଜା କରି, ତୁ ଖାଲି ଫୋନ୍ ଗୋଟେ କହ, ମୋ ଗାର୍ଲଫ୍ରେଣ୍ଡ ନେଇଯାଇଛି।